ହାଏ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବଢ଼ିଆ ଥିବେ। ସାଙ୍ଗମାନେ, ମୁଁ ଗାଧୋଇକି ଆସିକିରି ଏଠି ବସିଗଲି। ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଆଜି ମୌସମ ଏପଟ ଆଡ଼େ ବଢ଼ିଆ ହେଇଛି ନା, ବେଶୀ ଖରା ବେଶୀ ନାହିଁ, ଥଣ୍ଡା ଥଣ୍ଡା ପବନ ଦେଉଛି। ଯାଉ ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦିଏ, ନାସ୍ତାକୁ ବନେଇ ଦେଇକି ବାହାର ଆଡ଼େ ଯିବି, ବୁଲିକି ଆସିବି। ଏ ଦୁଇ ଜଣ ତ ଶୋଇଛନ୍ତି, ଉଠିନାହାନ୍ତି। ଉଠିଲେ ଦୁଇ ଜଣଙ୍କୁ ନେଇକି ଯିବି। ଗୋଟେ ଉଠିଲାଣି, ବଡ଼ ପୁଅ ମୋର ଉଠିଗଲାଣି, ଗୁଗୁଲିଟା ମୋର ଶୋଇଛି। ହଁ ନା, ଶୋଇଛି। ଲେଜିଙ୍କର ଗୁରୁ। ମୁଁ ଏବେ ପୂଜା କରିବାକୁ ସାଙ୍ଗମାନେ ଆସିଗଲି। ସଣ୍ଡେ ଦିନ ମୁଁ ଟିକେ ଭଲସେ ବସିକି ପୂଜା କରେ, କିନ୍ତୁ ଆଜି ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ଭଲ ଲାଗୁନଥିଲା। ବସି ବସି ଟାଇମ୍ ଆଡ଼େ ହେଇଗଲାଣି। ମୁଁ ନାସ୍ତା ପୁଣି ଗଲେ କରିବି। ସେଇଭଳି ପୂଜା କଲି। ଫୁଲ ଆଜି ମୁଁ କାଳିଆ ଠାକୁରଙ୍କଠି କମ୍ ଦେଇଛି। ବାପା ଫୁଲ ଆଣିଥିଲେ, ସବୁ ଶୁଖିଯାଇଛି ଫୁଲ ଗୁଡ଼ା ଖରା ଯୋଗୁଁ। ଖରା ଟାଣ ହେଲାଣି ନା, ଫୁଲର ପଙ୍ଖୁଡ଼ି ଗୁଡ଼ା ସବୁ ଶୁଖି ଯାଉଛି। ସେଇ କିଛି ମୋ ଠାକୁର ଫିକା ଫିକା ଦେଖାଯାଉଛନ୍ତି, କାଳିଆ ଠାକୁର, ମୋତେ ଭଲ ଲାଗୁନି। ମୁଁ ଆଜି ଦେଖି ଆଣିବି ସେପଟରୁ ଫୁଲ। ବାପାଙ୍କୁ କାଲି କହିବି, ଆଉ ଗୋଟେ ଜାଗାରେ ଅଛି, ସେଠୁ ଯାଇକି ଆଣିବେ। ସେଠି ପାଣି ଦିଅନ୍ତି। ଆଜି ମୁଁ ବ୍ରେକଫାଷ୍ଟରେ କରୁଛି, ଇଟିଲି କରିବି, ଇଡ଼ଲି ମଟର ତରକାରୀ କରିବି। ଗୋଳେଇ ଦେଇକିରି ସୁଜି ଯାଇଥିଲି ଗାଧେଇ। ମୁଁ କହିଲି ଗାଧେଇକି ଆସିଲା ବେଳକୁ ସେ ଟିକେ ଫୁଲି ଯାଇଥିବ, ଭଲସେ ହେଇଯାଇଥିବ, ତାପରେ କରିବି। ପ୍ରଣାମ କଲାବେଳେ ବୋଉଙ୍କୁ ଆଉ ଆଙ୍କୁ ମୋ ପୁଅ କହୁଥାଏ, ମୋ ମମି ଢୋଳଉଛି ନିଦରେ।
उठ गई, उठ गई।
मेरे फेस थोड़ा लगा, बॉडी भी थोड़ा सा लगा। उठ गई?
गई पापा के पास।
इधर लग के रहो, इसको ये देखो। ଇଟିଲି ବଟରଟା ଆଜି ମୋର ବଢ଼ିଆ ହେଇଛି ସାଙ୍ଗମାନେ, ପୁରା ପରଫେକ୍ଟ। 6ଟା ବେଳେ ତାକୁ ଗୋଳେଇ ଦେଇଥିଲି। ମୁଁ କହିଲି କଲାବେଳକୁ 8:30 ବେଳକୁ ପୁରା ଠିକ୍ ହେଇଯାଇଥିବ। ପୁରା ହାଲକା ହାଲକା ଲାଗୁଛି ହାତକୁ ବଟରଟା। ବିରି ଚାଉଳ ଇଟିଲିଟା ଟିକେ କଲେ ରାତିରୁ ମୁଁ କରିକି ଥୋଇ ଦେଇଥାଏ ଫ୍ରିଜରେ, କିନ୍ତୁ ସୁଜିଟା ସକାଳୁ କରେ, ଘଣ୍ଟେ 2 ଘଣ୍ଟା ଆଗରୁ କରିବା ପୂର୍ବରୁ କରିଦେଇଥାଏ। ଗ୍ୟାସ୍ ଆମର ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଇଣ୍ଡକ୍ସନ୍ ବି ୟୁଜ୍ କରୁଛି, ଗ୍ୟାସ୍ ବି ୟୁଜ୍ କରୁଛି। ଏପଟରେ ମୁଁ ଇଟିଲିଟା ବସେଇ ଦେଇକି ଇଣ୍ଡକ୍ସନ୍ ଟିକେ ମସଲା ରେଡ଼ି କରିଦେଲି। ମଟର ଆଳୁ ସବଜି ଟିକେ ବନେଇବି। କାଲି ଟିକେ ମୋର ଗଡ଼ବଡ଼ ରାତିରେ ହେଇଯାଇଛି। ମଟରଟା କେଉଁଠି ରଖିଦେଇଥିଲି ଆଉ ପାଇଲିନି, ଅଳ୍ପ ମଟର ପକେଇଛି। ଦେଖିଲା ବେଳକୁ ଆଜି ଦେଖିଲା ବେଳକୁ ଉପର ଡ୍ରଟାରେ ଥୁଆ ହେଇଛି। ଡବାରେ ଅଳ୍ପ ଦୁଇଟା ଥିଲା, ସେତିକି ପକେଇ ଦେଇଥିଲି। ମସଲାଟା ଟିକେ କୁଟିଦେଲି, ତାପରେ ଏବେ ରୋଷେଇଟା ଆରମ୍ଭ କରିବା। ଏବେ ମୋର ବ୍ରେକଫାଷ୍ଟ ହେଇଗଲା ପୁରା। ଯାଉଛି ମୋ ପୁଅକୁ ଖାଇବାକୁ ଦେଇଦିଏ, ତାପରେ ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ପରିବା ଆଣିକିରି ମୁଁ ଆସିଗଲି ସାଙ୍ଗମାନେ, ଯାଇଥିଲି। ଆଜି ସଣ୍ଡେ, କିନ୍ତୁ ଆଜି ମୁଁ ଭେଜ୍ ବନେଇବି। ତାଙ୍କ ଦେହ ଭଲ ନାହିଁ, ଆଜି ନନଭେଜ୍ ବନ୍ଦ। ଟମାଟର, ବାଇଗଣ ଆଣିଲି, ଏଠି ନେଉଟିଆ ଶାଗ ଆଉ ଏତିକ ଧଣିଆ ପତ୍ର ସାଙ୍ଗମାନେ ସେ ଫ୍ରିରେ ଦେଇଛି। ଏଠି ପୋଇ ଆଣିଛି, ଜହ୍ନି ନେଇ ଆସିଥିଲି, ଆଉ ଦୁଇଟା ସେଥିରେ ପଶିଛି ଶାଗ ଭିତରେ। ଝୁଡ଼ଙ୍ଗ ଛୁଇଁ ଆଉ ଫ୍ରୁଟ୍ସ ଆଣିକି ଆଇଲି, ଗୁଆଭା, ମ୍ୟାଙ୍ଗୋ। ତାଙ୍କ ଦେହ ଭଲ ନାହିଁ, ନହେଲେ ସିଏ ଆଜି ସଣ୍ଡେ ଥିଲା ଯାଇକି ସେଠୁ ପରିବା ନେଇ ଆସିଥାନ୍ତେ, ଏଠୁ ମୋତେ ଆଣିବାକୁ ପଡ଼ିଲା। ଚାଲ ରୋଷେଇ ଷ୍ଟାର୍ଟ କରିଦିଏ, ବହୁତ ବହୁତ ଲେଟ୍ ହେଇଗଲାଣି, 11:45। ପଣସ କଠା ଜଣା ନାହିଁ ଏ ବର୍ଷ କେମିତି ଛୋଟ ଛୋଟ ସାଇଜ୍ ଆସୁଛି, ନହେଲେ ବହୁତ ବଡ଼ ବଡ଼ ଆସେ। ଆସିଥିଲା ତ ମୁଁ ଦୁଇଟା ନେଇ ଆସିଲି। ଖେଳନା ଦୋକାନ ଏଠି ମୋ ଝିଅ ଖୋଲିଛି। ବହୁତ ଦିନ ହେଇଗଲାଣି ମୁଁ କୃଷ୍ଣ ଭଗବାନ ଆଉ ଗଣପତି ବାପାଙ୍କ ମୂର୍ତ୍ତି ଦୁଇଟା ଆଣିଥିଲି, ଲଗେଇ ନଥିଲି, ଆଜି ଲଗେଇଦେଲି।
ସାଙ୍ଗମାନେ, ବାଏ।